1970 ମସିହାରୁ ଯେଉଁ ସ୍ୱପ୍ନ ଦେଖିଥିଲେ କଳାହାଣ୍ଡିବାସୀ, ତାହା 2023 ମସିହାରେ ସଫଳ ହେଲା। ଏଥିପାଇଁ ଉତ୍କେଲାବାସୀ ତଥା କଳାହାଣ୍ଡି ଅଞ୍ଚଳର ଲୋକମାନେ ବହୁତ ଉତ୍ସାହିତ ଓ ଖୁସି। ତତ୍ସଙ୍ଗେ ସଙ୍ଗେ 2 ଦିନ ଭୁବନେଶ୍ୱର ଉତ୍କେଲା ଉଡ଼ାଜାହାଜ ଚାଲୁଥିଲା, ବର୍ତ୍ତମାନ 5 ଦିନ ଦୁଇଟା ଉଡ଼ାଜାହାଜ ଚାଲୁଛି ଓ ରାୟପୁର ପାଇଁ 2 ଦିନ ଚାଲୁଛି। ବଡ଼ ଖୁସିର କଥା। କିନ୍ତୁ ଉତ୍କେଲା ଓ କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ସୁବିଧା ହୁଅନ୍ତା ଯଦି ବିଶାଖାପାଟଣା ପାଇଁ ଅନ୍ତତଃ ସପ୍ତାହରେ 4 ଦିନ, 3 ଦିନ ଯାହା ଇଣ୍ଡିଆ ୱାନ୍ ଏୟାରଲାଇନ୍ସ ଯଦି ସେତିକି ସହଯୋଗ କରନ୍ତା, ତାହେଲେ ଆମର ଯେଉଁ ସ୍ୱାସ୍ଥ୍ୟଗତ ସୁବିଧା ଆମକୁ ମିଳିବା କଥା ତାହା ମିଳିପାରନ୍ତା। ଆଉ ଆମେ ଉତ୍କେଲାବାସୀ ସବୁବେଳେ ଏୟାରପୋର୍ଟ ପାଇଁ ସହଯୋଗ ଓ ସାହାଯ୍ୟ ପାଇଁ ତତ୍ପର ରହିବୁ, ରହୁଛୁ ଓ ଏହାର ଦିନକୁ ଦିନ ଉନ୍ନତି କାମନା କରୁଛୁ।
ଉତ୍କେଲା ଏୟାରପୋର୍ଟ ଆମର ଏଠି ଅପରେସନାଲ୍ ହେଇଥିଲା 31st August 2023ରେ। ସେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଇଣ୍ଡିଆ ୱାନ୍ ଏୟାରଲାଇନ୍ସ ଏଠୁ, ଯେଉଁଟାକି ୱିକଲି 2 ଦିନ ଥିଲା ପ୍ରଥମେ। ତାପରେ ଲୋକମାନଙ୍କୁ କନସେସନ୍ରେ ତାଙ୍କୁ ଦିଆଯାଇଥିଲା ଗୋଟେ ମାସ, ଯାହାଦ୍ୱାରା ଲୋକମାନେ ଉତ୍ସାହିତ ହୋଇଥିଲେ ଏବଂ ପରେ 3 ଦିନ, ତାପରେ ଏବେ ୱିକଲି ଆମର 5 ଦିନ ଚାଲିଛି, ଯେଉଁଟାକି ଭୁବନେଶ୍ୱର ଉତ୍କେଲା ଏବଂ ରାୟପୁର ବି କଭର୍ କରୁଛି। ତ ଏବେ ପ୍ରଥମେ ଆମେ ଦେଖୁଥିଲୁ ଯେ ଲୋକମାନଙ୍କର ଉତ୍ସାହ ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନେ ଏଠି ପ୍ରାୟ ଫୁଲ୍ ପ୍ୟାସେଞ୍ଜର ଆସୁଛନ୍ତି ଯିବା ମାନେ ଭୁବନେଶ୍ୱର ଉତ୍କେଲା ଏବଂ ଉତ୍କେଲା ଭୁବନେଶ୍ୱର। ରାୟପୁରରେ ଟିକେ ଲୋକମାନଙ୍କ ସଂଖ୍ୟା କମ୍ ଅଛି, ସେମାନେ ବି ଧୀରେ ଧୀରେ ଆସିବା ଷ୍ଟାର୍ଟ କଲେଣି। ଆମେ ଚାହୁଁଛୁ ଏ ଏୟାରପୋର୍ଟକୁ ଆହୁରି ବଢ଼ା ହେଉଛି ଆମର, ଯେଉଁଟା ଯେମିତି 2P କ୍ୟାଟେଗୋରୀରେ ଅଛି, ତାପରେ 3C ହେବ, ତାପରେ ନୂଆ ବାଉଣ୍ଡ୍ରି କାମ ବି ସରିବା ଉପରେ ଅଛି। ଫୁଏଲ୍ ଷ୍ଟେସନ୍ ହେଇଗଲା ପରେ ବଡ଼ ଏୟାରକ୍ରାଫ୍ଟ ବି ଚାଲିବ ଏବଂ ଲୋକମାନଙ୍କର ଗୋଟେ ଡିମାଣ୍ଡ ବି ଅଛି ଯେ ଭାଇଜାଗ ପାଇଁ ଏୟାରପୋର୍ଟ ଚାଲିବା ପାଇଁ। ସେଇଟା ବି ଆମେ ଆଡ଼ମିନିଷ୍ଟ୍ରେସନ୍ ଆପ୍ରୁଭାଲ୍ ପରେ ନେବୁ, ଯେତେବେଳେ ଏୟାରପୋର୍ଟର କାମ କମ୍ପ୍ଲିଟ୍ ହେଇଯିବ। ତ ଏଠି ଲୋକମାନଙ୍କର ସହଯୋଗ ବହୁତ ଭଲ ଏବଂ ଅନ୍ୟମାନଙ୍କ ବି ଚାହୁଁଛନ୍ତି ଯେ ଏଠି ଆଡ଼ମିନିଷ୍ଟ୍ରେସନ୍ ବି ଚାହୁଁଛି ଯେ ଏଠି ପ୍ରତିଦିନ ଏୟାରକ୍ରାଫ୍ଟ ଚାଲୁ। ଆଉ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଆଡ଼ମିନିଷ୍ଟ୍ରେସନ୍ ବି ଚାହୁଁଛି ଯେ 7 ଦିନ ପାଇଁ। ତ ଆମେ ଏୟାରପୋର୍ଟକୁ ଆହୁରି ଆଗକୁ ବଢ଼େଇବୁ ଆପଣମାନଙ୍କ ସହଯୋଗ ନେଇ।